ଅନେକ ସମୟରେ କଣ୍ଟାବାଞ୍ଜିରେ ମାରବାଡ଼ି ଯୁବା ମଞ୍ଚ ବିକାଶ ଶାଖା ଅନେକ ଜନହିତକର କାର୍ଯ୍ୟ କରିଆସୁଛନ୍ତି। ଜନମଙ୍ଗଳ କାର୍ଯ୍ୟରେ ମାରବାଡ଼ି ଯୁବା ମଞ୍ଚ ସବୁବେଳେ ଆଗରେ। କଣ୍ଟାବାଞ୍ଜି ସ୍ଥିତ ଗୁଜରାତି ସମାଜ ଭବନଠାରେ ଦୁଇଦିନିଆ ନିଃଶୁଳ୍କ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଅନୁଷ୍ଠିତ ହୋଇଛି। ମାରବାଡ଼ି ଯୁବା ମଞ୍ଚ ବିକାଶ ଶାଖା ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର ସହଯୋଗରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ମାରବାଡ଼ି ଯୁବ ମଞ୍ଚ ସେବା କାର୍ଯ୍ୟ ସମସ୍ତ ସମାଜ ପାଇଁ ଉଦାହରଣ ସହ ଏହି କୃତ୍ରିମ ଅଙ୍ଗ ଶିବିର ଆୟୋଜନ ପାଇଁ ସଂଗଠନ କର୍ମକର୍ତ୍ତା ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ମୁମ୍ବାଇ ଆୟକର ବିଭାଗ କମିଶନର ସାରିକା ଜୈନ, ଅଗ୍ରୱାଲ ସଭା ଟ୍ରଷ୍ଟ ସମ୍ପାଦକ ସନ୍ତୋଷ ଅଗ୍ରୱାଲ, ଗୁଜରାଟୀ ସମାଜ ଅଧ୍ୟକ୍ଷ ପ୍ରକାଶ କୁମାର ସମୟା, ମାରବାଡ଼ି ଯୁବା ମଞ୍ଚ ବିକାଶ ଶାଖା ସମ୍ପାଦକ ନବନୀତ ଅଗ୍ରୱାଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ 55 ଜଣ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ହାତ ଗୋଡ଼ ଲଗାଯାଇଥିଲା। ଏହି ଶିବିରରେ ଆସିଥିବା ସମସ୍ତ ରୋଗୀ ଏବଂ ତାଙ୍କ ସହିତ ଥିବା ଜଣେ ସହଯୋଗୀଙ୍କ ପାଇଁ ରହିବା ଏବଂ ଖାଇବାର ସମସ୍ତ ବ୍ୟବସ୍ଥା ମାରବାଡ଼ି ଯୁବା ମଞ୍ଚ ତରଫରୁ ସୁବିଧା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସଭାପତି ନିଖିଲ ଅଗ୍ରୱାଲ, ସମ୍ପାଦକ ନବନୀତ ଅଗ୍ରୱାଲ, କାର୍ଯ୍ୟକ୍ରମ ସଂଯୋଜନା ମନୀଷ ଜୈନ, ଅନୁପ ଜୈନ, ନାରାୟଣ ଜିନ୍ଦଲ, ବଜରଙ୍ଗ ଅଗ୍ରୱାଲ, କୈଳାସ ଜୈନ, ଅର୍ପଣ ଜୈନ, ଆଜାଦ ବଂଶଲ, ବିକାଶ ଜୈନ, ଦୀପକ ଜୈନ, ଆକାଶ ଜୈନ, ରାଜେଶ ଅଗ୍ରୱାଲ, ମୟଙ୍କ ଜୈନ, ଆଲୋକ ଗୋୟାଲ, ଶୁଭମ ଅଗ୍ରୱାଲ, ଅଙ୍କିତ ଅଗ୍ରୱାଲ, ଆଦିତ୍ୟ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ପାଟନା ସମାଚାର।